ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ସୁନ୍ଦର କାହାଣୀଟିଏ, ଯାହାର ନାଁ ହେଉଛି ଏହାଚମତ୍କାରନୁହେତଆଉକଣ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଏଇ କାହାଣୀରେ କ'ଣ ରହିଛି। ରମେଶ ଗୋଟିଏ ବହୁତ ବଡ଼ ରେଷ୍ଟୁରାଣ୍ଟରେ ମୁଖ୍ୟ ସେଫ୍ ଭାବେ କାମ କରେ। ସେଦିନ ରବିବାର ଥାଏ, ସେଥିପାଇଁ ରେଷ୍ଟୁରାଣ୍ଟରେ ବହୁତ ଭିଡ଼ ଥାଏ। ରମେଶ ବହୁତ ଭଲ କାମ କରେ ଆଉ ବହୁତ ଭଲ ଖାଇବା ବନାଏ, ସେଥିପାଇଁ ରମେଶର ଦାୟିତ୍ୱ ବହୁତ। ସେଦିନ ରମେଶ ହୋଟେଲରୁ ଘରକୁ ଫେରିବା ସମୟରେ ଦେଖିଲା କିଚେନ୍ ରୁମ୍ରେ କିଛି ଚିକେନ୍ ପଡ଼ିଛି ପ୍ୟାକେଟରେ। ସେ ଚିକେନ୍ ଗୁଡ଼ାକ ଫ୍ରିଜର ରୁମ୍ରେ ରଖାହେଇନି। ତ ରମେଶ ଗୋଟିଏ ପରେ ଗୋଟିଏ ଚିକେନ୍ ପ୍ୟାକେଟ୍ ନେଇ ଫ୍ରିଜର ରୁମ୍ରେ ରଖିବାକୁ ଲାଗିଲା। ସେତେବେଳକୁ ସମୟ ପ୍ରାୟ ରାତି 11:30। ସବୁ କର୍ମଚାରୀମାନେ ନିଜ ନିଜ ଘରକୁ ଫେରିଲେଣି। ରମେଶ ଫ୍ରିଜର ରୁମ୍ରେ ଥିବା ସମୟରେ ଦେଖିଲା ଫ୍ରିଜର ରୁମ୍ର ଲାଇଟ୍ ସବୁ ବନ୍ଦ ହେଇଗଲା। ତାପରେ ଫ୍ରିଜର ରୁମ୍ର ମେନ୍ ଡୋର୍ଟି ମଧ୍ୟ ବନ୍ଦ ହେଇଗଲା। ରମେଶ ଭାବିଲା ହୁଏତ ସବୁ ଲୋକ ବା କର୍ମଚାରୀ ଘରକୁ ଫେରିଗଲେଣି, ସେଥିପାଇଁ କିଏ ବନ୍ଦ କରିଦେଇଥିବ ଫ୍ରିଜର ରୁମ୍ର ମେନ୍ ଡୋର୍ଟିକୁ। ହେଲେ ରମେଶ ବା କରିବ କ'ଣ? ସେ ତ ଫସିଗଲା ଫ୍ରିଜର ରୁମ୍ ଭିତରେ। ସେ ବାହାରକୁ ବାହାରିବ କେମିତି? ଆଉ ଫ୍ରିଜର ରୁମ୍ରେ ଯେଉଁ ଥଣ୍ଡା, ସେ ଥଣ୍ଡା ସହ୍ୟ କରିବା ବହୁତ ମୁସ୍କିଲ। ସେଥିପାଇଁ ରମେଶର ଯଦି ସେ ସକାଳ ପର୍ଯ୍ୟନ୍ତ ସେ ଫ୍ରିଜର ରୁମ୍ରେ ରହୁଛି, ତାର ବଞ୍ଚିବାର ଆଶା ବହୁତ କମ୍। ହେଲେ ସେ କରିବ ବା କ'ଣ? ତା ପାଖରେ କିଛି ଉପାୟ ନଥିଲା। କିଛି ସମୟ ପରେ ରମେଶ ଦେଖିଲା ଫ୍ରିଜର ରୁମ୍ର କବାଟ ଖୋଲି କିଏ ଜଣେ ତା ଆଡ଼କୁ ଆସୁଛି। ରମେଶ ଆଶ୍ଚର୍ଯ୍ୟ ହେଇଗଲା, ଏ ସମୟରେ ତାକୁ ରକ୍ଷା କରିବାକୁ କିଏ ଆସିପାରେ? ସମସ୍ତେ ତ ଘରକୁ ପଳେଇଲେଣି। ରମେଶ ଦେଖିଲା ସେଇ ହୋଟେଲର ସିକ୍ୟୁରିଟି ଗାର୍ଡ ତା ପାଖକୁ ଆସୁଛି। ସିକ୍ୟୁରିଟି ଗାର୍ଡଟିକୁ ରମେଶ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ତାପରେ ସିକ୍ୟୁରିଟି ଗାର୍ଡ ରମେଶକୁ ନେଇ ସେଇ ଫ୍ରିଜର ରୁମ୍ର ବାହାରକୁ ଆସିଲା। ରମେଶ ଆଶ୍ଚର୍ଯ୍ୟ ହୋଇ ସେଇ ସିକ୍ୟୁରିଟି ଗାର୍ଡଟିକୁ ପଚାରିଲା, ଆଚ୍ଛା ଭାଇ, ତମେ କେମିତି ଜାଣିଲ ଯେ ମୁଁ ଏ ଫ୍ରିଜର ରୁମ୍ରେ ଫସିଯାଇଛି ବୋଲି? ତମକୁ କ'ଣ କିଏ କହିଥିଲା ମୋ ବିଷୟରେ? ସିକ୍ୟୁରିଟି ଗାର୍ଡଟି କହିଲା, ନାଇଁ ଆଜ୍ଞା, ମୋତେ କେହି ବି କହିନାହାନ୍ତି। ରମେଶ ଆଶ୍ଚର୍ଯ୍ୟ ହେଇଗଲା। ତାପରେ ସିକ୍ୟୁରିଟି ଗାର୍ଡଟି କହିଲା, ସାର୍, ଆମ ଏଇ ହୋଟେଲରେ 50 ଜଣ କର୍ମଚାରୀ କାମ କରନ୍ତି, ଆଉ ସେମାନଙ୍କ ମଧ୍ୟରୁ ଆପଣ ହେଉଛନ୍ତି ଜଣେ ବ୍ୟକ୍ତି ଯିଏକି ଯେତେବେଳେ ହୋଟେଲ ଆସନ୍ତି ମୋତେ ଗୁଡ଼୍ ମର୍ଣ୍ଣିଂ କୁହନ୍ତି, ଆଉ ଯେତେବେଳେ ହୋଟେଲ ଛାଡ଼ିକି ଯାଆନ୍ତି ମୋତେ ବାଏ କହିକି ଯାଆନ୍ତି, ଆଉ ଏହା ମୋତେ ବହୁତ ଭଲ ଲାଗେ। ଆଜି ସକାଳେ ମୁଁ ଲକ୍ଷ୍ୟ କଲି ଆପଣ ମୋତେ ଗୁଡ଼୍ ମର୍ଣ୍ଣିଂ କହିଛନ୍ତି ସତ, ହେଲେ ଆପଣ ଯିବା ସମୟରେ ମୋତେ ବାଏ କହିନାହାନ୍ତି। ସେଥିପାଇଁ ମୁଁ ଲକ୍ଷ୍ୟ କଲି ହୁଏତ ଆପଣ କିଛି ଅସୁବିଧାରେ ପଡ଼ିଛନ୍ତି। ସେଥିପାଇଁ ମୁଁ ଆସି ଦେଖିଲି ହୋଟେଲର ପ୍ରତ୍ୟେକ ରୁମ୍ ଆଉ କିଚେନ୍ଠୁ ଆରମ୍ଭ କରି ସବୁ ରୁମ୍ ଖୋଜି ଆସିଲି, କେଉଁଠି ବି ପାଇଲିନି। ତାପରେ ମୁଁ ଆସିଲି ଫ୍ରିଜର ରୁମ୍କୁ, ଆଉ ଏବେ ମୁଁ ଦେଖୁଛି ଆପଣ ଫ୍ରିଜର ରୁମ୍ରେ ଅଛନ୍ତି। ଏଇ କଥା ଶୁଣି ଲୋକଟିର ଆଶ୍ଚର୍ଯ୍ୟର ସୀମା ରହିଲାନି। ଲୋକଟି ସବୁବେଳେ ସେଇ ସିକ୍ୟୁରିଟି ଗାର୍ଡକୁ ଆସିବା ସମୟରେ ଗୁଡ୍ ମର୍ଣ୍ଣିଂ କୁହେ ଆଉ ଯିବା ସମୟରେ ବାଏ କୁହେ। ଦର୍ଶକ ବନ୍ଧୁ, ଏହା ତ ଗୋଟେ ଛୋଟିଆ କଥାଟିଏ, ହେଲେ ଏଇ ଛୋଟିଆ କଥା ଯେ ଦିନେ ତାର ଜୀବନ ବଞ୍ଚାଇଦେବ ଏହା ସେ କେବେ ବି ଭାବିନଥିଲା। ତ ଦର୍ଶକ ବନ୍ଧୁ, ଏଇ ଥିଲା କାହାଣୀ ଏହାଚମତ୍କାରନୁହେତଆଉକଣ। ଯେତେବେଳେ ବି ଆମେ କୌଣସି ଲୋକକୁ ପ୍ରଥମ ଥର ପାଇଁ ଦେଖେ ବା କୌଣସି ଲୋକ ସହିତ ଆମର କଥାବାର୍ତ୍ତା ହୁଏ, ତା ସହିତ ଆମେ ହସିକି କଥା ହେବା ଉଚିତ ଏବଂ ଯେତେବେଳେ ଆମେ ଅନ୍ୟ ଲୋକକୁ ଦେଖେ ତାଙ୍କୁ ସ୍ୱାଗତ କରିବା ଦରକାର। କାହିଁକିନା କିଏ ଜାଣେ ଏଇ ଛୋଟ ଅଭ୍ୟାସଟି ଆମର ଦିନେ ନା ଦିନେ ଜୀବନ ବି ବଞ୍ଚାଇପାରେ। ତ ଦର୍ଶକ ବନ୍ଧୁ, ଏଇ ଥିଲା କାହାଣୀ ଏହାଚମତ୍କାରନୁହେତଆଉକଣ। ଆଶା କରେ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଦେଖାହେବ ଆଉ ଗୋଟେ କାହାଣୀରେ। ଦର୍ଶକ ବନ୍ଧୁ, ରହିଲି, ଧନ୍ୟବାଦ।